କୋରାପୁଟ ଜିଲ୍ଲା ଏସ୍ଏପି ପଡ଼ିଆଠାରେ କୋରାପୁଟ ବିଧାୟକ ରଘୁରାମ ମାଝୀଙ୍କ କରକମଳରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଭିନ୍ନକ୍ଷମ, ବିଧବା, ରୋଗାକ୍ରାନ୍ତ, ଶହୀଦଙ୍କ ପରିବାର, ଘର ପୋଡ଼ି, ହାତୀ ଉପଦ୍ରବ, ବନ୍ୟା ଓ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଯୋଗ୍ୟ ପରିବାରକୁ ଅଗ୍ରାଧିକାର ଭିତ୍ତିରେ ପକ୍କା ଘର ଯୋଗାଇଦେବା ଏହି ଯୋଜନାର ମୂଳ ଲକ୍ଷ୍ୟ। ଏହି କ୍ରମରେ ପ୍ରଥମ ପର୍ଯ୍ୟାୟରେ କୋରାପୁଟ ଜିଲ୍ଲାରେ 2700ରୁ ଅଧିକ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ଆଗାମୀ ଦିନରେ କିଭଳି ସରକାରଙ୍କର ଏହି ଯୋଜନା ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ, ସେଥିପ୍ରତି ଧ୍ୟାନ ଦିଆଯିବ। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ମୁଖ୍ୟ ଉନ୍ନୟନ ଅଧିକାରୀ ବେଣୁଧର ଶବର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ବ୍ଲକ ଅଧ୍ୟକ୍ଷା ନମିତା ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଲ ଦ୍ୱାରା ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରାଯାଉଛି। ଖାସ କରିକି କୋରାପୁଟ ଜିଲ୍ଲାରେ ଏଠି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ସହିତ ବିଭିନ୍ନ ସମସ୍ତ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ ଆଜି ଆୟୋଜନ କରାଯାଉଛି। କୋରାପୁଟ ଜିଲ୍ଲାରେ ପାଖାପାଖି 2700ରୁ ଅଧିକ ହିତାଧିକାରୀମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଘର ଯୋଗାଇ ଦିଆଯାଉଛି। ସେଥିରେ ଆମେ ପ୍ରଥମ ପର୍ଯ୍ୟାୟରେ ଆମର ସୋସିଆଲି ଡିସଆଡ଼ଭାଣ୍ଟେଜ୍ ଯେମିତି PWD ହଉ, ଯଦି କିଛି ବିଧବା ହିତାଧିକାରୀ ଥିବେ, ଏମିତି ଡିସଆଡ଼ଭାଣ୍ଟେଜ୍ ସୋସାଇଟିରେ ଥିବା ହିତାଧିକାରୀମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ବାଛିକି ତାଙ୍କୁ ଘର ଯୋଗାଇ ଦିଆଯାଉଛି ଆଜି।
ନିଶ୍ଚିତ ଭାବରେ ଏ ଭାରତୀୟ ଜନତା ପାର୍ଟିର ସରକାର, ଇଏ ହେଉଛି ମୋହନ ଚରଣ ମାଝୀର ସରକାର, ଇଏ ହେଉଛି ଲୋକଙ୍କ ସରକାର। ଚିନ୍ତା କରିଛନ୍ତି ଯେ ଯେଉଁମାନେ ବିକଳାଙ୍ଗ ଅଛନ୍ତି, ଯେଉଁମାନେ ବିଧବା ଅଛନ୍ତି, ଯେଉଁମାନଙ୍କର ଘର ବର୍ଷାରେ ଭାଙ୍ଗି ଯାଇଛି, ଯେଉଁମାନେ ରୋଗାକ୍ରାନ୍ତ ଅଛନ୍ତି, ଏଭଳି ଏବଂ ହାତୀ ଉପଦ୍ରବରେ ଯେଉଁ ଘର ଗୁଡ଼ାକ ଭାଙ୍ଗି ଯାଉଛି। ଓଡ଼ିଶାରେ ଏମିତି ବହୁ ଲୋକ ଥିଲେ ଯେ ସେମାନେ ଘର ପାଇପାରୁନଥାନ୍ତି। ତେଣୁ ଏମାନଙ୍କୁ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା, ଏ ନୂତନ ଯୋଜନା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର ଆସିଲା ପରେ ତାଙ୍କର ଚିନ୍ତାଧାରାରେ ଏଇ ଯେଉଁ ଯୋଜନାର ଆଜି ଶୁଭାରମ୍ଭ କରୁଛନ୍ତି କଳାହାଣ୍ଡି ଠାରୁ, ଏଇଟା ନିଶ୍ଚିତ ଭାବରେ ବହୁ ଗରିବରୁ ଗରିବ ଏବଂ ବିକଳାଙ୍ଗ ଏବଂ ଅନ୍ତ୍ୟୋଦୟ ଯେଉଁ ଲୋକ ଧାଡ଼ିର ଶେଷ ଶେଷ ଜାଗାରେ ଠିଆ ହେଇଛି, ସେଇଭଳିଆ ଲୋକମାନଙ୍କୁ ଆଜି ଯେଉଁ ଘର ଦେବାର ବ୍ୟବସ୍ଥା କରାଯାଇଛି।
କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।